ଜେଜି, କଣ ଆଣିଛୁ?
ହଁ। ଛତୁ।
ଦେଖି।
ଏମିତି।
ୱାଓ, କି ଛତୁ?
ଭେଣ୍ଡି।
ଆଉ କଣ କରିବା?
ବେସର କରିବା, ଜହ୍ନି ଆଳୁ ପକେଇକି।
ଆଉ ତାହେଲେ ବଢିଆ ହବ। ଆଉ ଚାଲ କରିବା। ଆଉ ତ ସାଙ୍ଗମାନେ, ଆମେ ଜହ୍ନି ଆଳୁ ଆଉ ଛତୁ ବେସର ପାଇଁ ବେସର ବାଟିବା। ବେସର ଦେଖିବା ଆମେ କଣ କଣ ନେଇଛୁ: ଶୁଖିଲା ଲଙ୍କା, ଜିରା, ସୋରିଷ, ହଳଦୀ, ରସୁଣ। ତ ଚାଲନ୍ତୁ ଆକୁ ବର୍ତ୍ତମାନ ବାଟି ନେବା। ତ ଏବେ ଆମେ କଣ କଣ ପରିବା କାଟିବା? ଏ ଆଳୁ ସେ ଗୋଟା କାଟିଲେ ହେଇଯିବ।
ହଁ।
ହଁ, ଆଉ କଣ କାଟିବା? ଏଇ ଜହ୍ନି ସବୁ ଯାକ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୋ ଜେଜେମା କଣ କଣ କାଟୁଛନ୍ତି। ଗୋଟେ ଆଳୁ କାଟୁଛି ଆଉ ଏଇ ଜହ୍ନି ସବୁ ଯାକ କାଟା ହବ। ଆଉ ଛତୁ କେମିତି କାଟିବୁ? କାଟିକି ଧୋଇବା ନାଇଁ? ହଉ, ଫଟାଫଟ କାଟିଦବା ଆଉ ତାପରେ ଛତୁ କାଟିବା। ଆଉ ଆଗ ଜହ୍ନିକୁ ଆଳୁ କାଟିଦବା। ଆଉ ତ ଦେଖିପାରୁଥିବେ ଆଳୁକୁ କେମିତି କାଟା ହଉଛି, ଛୋଟ ଛୋଟ ପିସ୍ କରିକି। ତା ସାଇଜ ଦେଖାଉଛି, ଦେଖିପାରୁଥିବେ ଜେଜେ କେମିତି କାଟୁଛି ଆଳୁ। ତ ଏବେ ଆଳୁ କଟା ସରିଲା ଆମର, ଦେଖିପାରୁଥିବେ ସାଙ୍ଗମାନେ। ଏବେ ଆମର ଜହ୍ନି କଟା ଆରମ୍ଭ ହେଲା। ତ ଜହ୍ନି ଆଳୁ ପକେଇବା। ପନିକି ସାହାଯ୍ୟରେ ଏମିତି ଆଗ ଜହ୍ନିକୁ ଚାଞ୍ଚା ହଉଛି, ତାପରେ ଆଉ କାଟା ହବ ପିସ୍ ପିସ୍ କରିକି। ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଇ ଧୁଆ ହଉଛି। ତାପରେ ସବୁ କାଟି ସାରିଲା ପରେ ତାପରେ ଧୋଇବା ନାଇଁ ଜେଜି? ସବୁ କାଟି ସାରିଲା ପରେ ଧୋଇବାନି? ଛତୁକୁ ଭଲକି ଧୋଇବାକୁ ପଡିବ, ବହୁତ ବାଲି ଅଛି। ପାଣି ଆଣିବି? ମୁଁ ପାଣି ନେଇକି ଆଉଛି, ତୁ କାଟୁଥା ଜହ୍ନି। ଆଁ, ପାଣି ଆଣିଛି, ଭେଜି ଥୋଇଦେବି, ତୁ ପକା ଭାଙ୍ଗି। ଆଉ ଏଇଟା ଡେଣ୍ଟଟା କାଟିବୁ, ଡେଣ୍ଟଟା ଥୋଇ ଦଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମେ ଛତୁ ପାଣିରେ ପକଉଛୁ ସିଧା, କାହିଁକିନା ଯେ ବାଲି ବହୁତ ଅଛି। ଆକୁ ଆମେ ପାଣିରେ ବୁଡ଼େଇକି ସଫା କରିଦେବୁ। ଆଉ ଏ ଡେମ୍ଫ ଗୁଡାକୁ ଜେଜିକି ଦେବି, ସେ କାଟିବ। ତ ଦେଖିପାରୁଥିବେ ପୁରା ଏତେ ଛତୁ ଆମର, ଆଉ ଏସବୁ କଢ଼ କୁଟା ସବୁ ଅଛି। ଜେଜି ଏବେ କାଟୁଛି। ଇଏ ଦେଖିପାରୁଥିବେ ସାଙ୍ଗମାନେ, ଆମେ କେତେ ଛତୁ ପାଇଛୁ। ଆମର ପରିବା ବି କଟା ହଉଛି, ଜହ୍ନି ଆଳୁ, ଆଉ କିଛି ଏଠି ପଡ଼ିବନି। ଜହ୍ନି ଆଳୁ, ଛତୁ ବେସର। ତ ଦେଖନ୍ତୁ, ବର୍ତ୍ତମାନ ସେପଟେ ଆମର ପରିବା କଟା ଚାଲିଛି, ଏପଟେ ବେସର ବଟା ଚାଲିଛି। ମ୍ୟାଡ଼ାମ ଆମର ବେସର ବାଟୁଛନ୍ତି ଆଉ ବେସର ବଟା ପୁରା ସରିବା ଉପରେ। ବର୍ତ୍ତମାନ ଆମର ବେସରକୁ ଚିକଣ କରିବା ଚାଲିଛି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର ପରିବା କଟା ସରିଛି। ଛତୁକୁ ଆମେ କାଟି କାଟିକି ତାକୁ ପାଣିରେ ପକେଇ ଦେଇଛୁ, ତାକୁ ଭଲକି ୱାଶ କରିନେବୁ। ଆଉ ଜହ୍ନି ଆଳୁ ବି ଆମେ କାଟି ଦେଇଛୁ। ଜେଜି, ତାପରେ କଣ କରିବା ଆମେ? ରାନ୍ଧିବା। ଆଉ ଧୋଇକି ଭଲକି ତାପରେ ରାନ୍ଧିବା। ଆଉ ତାପରେ ଚୁଲିରେ ରାନ୍ଧିବା ନା ଗ୍ୟାସରେ? ଚୁଲିରେ। ଆଉ ଚୁଲିରେ ରାନ୍ଧିବା ଆଉ ଆଜି। ଆଉ ଦେଖନ୍ତୁ, କଇଡ଼ ବି ଆସିଛି। ଆକୁ ଆମେ ପରେ କେତେବେଳେ ଖାଇବା ଦେଖେଇବି। ତ ଏବେ ଆମେ ଛତୁ ଉପରେ ଫୋକସ୍ କରିବା। ବର୍ତ୍ତମାନ ଯଦି ଛତୁକୁ ଭଲ ଭାବରେ ୱାଶ କରିକି ଧୋଇ ଦେଇକି ଅଲଗା ଜାଗା ଗୋଟେ ରଖୁଛି। ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ ହବ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ପ୍ଲିଜ ଲାଇକ୍ କରିଦିଅନ୍ତୁ। ଏବେ ଆଉ ଥରେ ଛତୁକୁ ଧୁଆ ହଉଛି ଭଲ ଭାବରେ, ତାକି ବାଲି ମାଟି ପୁରା ଭଲ ଭାବରେ ବାହାରିଯିବ। ତାପରେ ଆମେ ପ୍ରିପାରେସନ କରିବା।
ଫାଇନାଲ ଦେଖିପାରୁଥିବେ ଆମ ଛତୁର କଣ୍ଡିସନ। ଆଉ ଏଇ ଚୁଲିରେ ଆମର ପ୍ରିପାରେସନ ହବ। ତ ଦେଖନ୍ତୁ, ଆମର ଚୁଲି ବର୍ତ୍ତମାନ ଜଳି ଚାଲିଛି। ବର୍ତ୍ତମାନ ତେଲ ପକେଇ ଦେଇଛି ଆଉ ସୋରିଷ ବି ପକେଇ ଦେଇଛି ଜେଜି। ଏବେ ଜେଜି କଣ ପକେଇବୁ?
ଛତୁ।
ଛତୁ ପକେଇବୁ। ବର୍ତ୍ତମାନ ସୋରିଷ ଚକମକ କରି ଚକମକ କରି ଫୁଟିଲାଣି, ଦେଖିପାରୁଥିବେ। ନିଆଁ ପୁରା ଫୁଲ ଜୋରେ ଜଳୁଛି। ସୋରିଷ ବର୍ତ୍ତମାନ ଫୁଟି ଚାଲିଛି, ଦେଖିପାରୁଥିବେ। ଏବେ ଜେଜି ଆମର ଛତୁ ଧରିଛି, ବର୍ତ୍ତମାନ ଛତୁ ପକା ହବ। ଛତୁ ପକା ହେଲା। ବର୍ତ୍ତମାନ ଆକୁ ଭଜା ହବ ଟିକେ ଆଗ ତେଲ ସୋରିଷ ସହିତ। ଜେଜି ଆମର ଭାଜୁଛି, ଦେଖିପାରୁଥିବେ। ଭାଜା ସାରିଲେ କଣ ପକେଇବା ଜେଜି?
ବେସର।
ବେସର।
ତାପରେ
ତାପରେ ଫୁଟିଲେ ପରିବା ପକେଇବା। ଆଉ ତ କମେଣ୍ଟ କରିକି ସାଙ୍ଗମାନେ ଜଣେଇବେ କାହା ଘରେ ଏମିତି ଛତୁ ବେସର ରୋଷେଇ ହଉଛି। ପାଣି ମଲେ ପକେଇବା। ଆଉ ଏ ଦେଖିପାରୁଥିବେ ପାଣି ବର୍ତ୍ତମାନ କେତେ ବାହାରିଲାଣି ଛତୁରୁ। ଏ ପାଣି ଟିକେ ମଲେ ପକେଇବୁ? ହେଁ, ଅଧା ମଲେ। ଆଚ୍ଛା, ତ ଅଧା ପାଣି ମଲେ ଆମେ ବେସର ପକେଇବା। ବର୍ତ୍ତମାନ କାଠ ଦେଖିପାରୁଥିବେ, ଖୁରି କାଠ ସବୁ ଆସିଛି। ଆଉ ଇଏ ହଉଛି ଦେଖ ପଣସ ଥୁଆ ହେଇଛି ଆମର। ବର୍ତ୍ତମାନ ଚୁଲି ଜଳା ହବ ଜୋରଦାର ଆଉ ଫଟାଫଟ ଛତୁ ତରକାରୀ ହବ। ଜେଜି ହାତରେ ଆଜି ଆମର ଛତୁ ତରକାରୀ ଚାଲିଛି। ଜେଜି, ତତେ କେତେ ବୟସ ହେଲାଣି? ଇଆଡ଼େ ଅନେଇ କହୁନୁ କ୍ୟାମେରାକୁ। କେତେ ବୟସ ହବ? ଇଆଡ଼େ ଅନେଇକି ଟିକେ କହ। 70 ପରେ। ଦେଖିପାରୁଥିବେ ସାଙ୍ଗମାନେ, ଜେଜି ଆମର 70+ ବୟସ, ପୁରା ଫିଟ୍ ଫାଟ୍ ଅଛି, ରୋଷେଇବାସ କରୁଛି, ଖାଉଛୁ ଆମେ। ଆଉ ଛତୁର କଣ୍ଡିସନ ଦେଖିପାରୁଥିବେ। ବର୍ତ୍ତମାନ ଆମେ ପାଣି ମରିବା ପରେ ଏବେ ଆମେ ପକେଇବା କଣ? କଣ ପକେଇବା ଏବେ? ବେସର। ଯୋଉ ବେସର ବାଟିଥିଲେ ସେ ବେସର ଟିକେ ପାଣି ଦେଇକି ପାଣିଆ କରାହେଇଛି, ତାକୁ ବର୍ତ୍ତମାନ ଆମେ ଏଠି ଛାଡ଼ିଦେବେ। ବର୍ତ୍ତମାନ ଆକୁ ଭଲ ଭାବରେ ମିଶେଇ ଦିଆଯିବ ଆଉ ବଏଲ ହବା ପାଇଁ ଛାଡ଼ିବା, ସିଝିବା ପାଇଁ ଛାଡ଼ିବା ନାଇଁ, ବାସ୍ ଟିକେ ବଏଲ ହବା ପାଇଁ ଛାଡ଼ିବା। ହାଡ଼ ନା ଗୋଟେ ଜଣ। ବର୍ତ୍ତମାନ ଆମେ ଦେଖିପାରୁଥିବେ, ବର୍ତ୍ତମାନ ଆମ ତରକାରୀ ପୁରା ବଏଲ ଆସିସାରିଲାଣି। ପରିବା ପକେଇ ସାରିଲା ପରେ ଏବେ ଆମେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ଲୁଣ ପକେଇଦେ, ବାସ୍। ଆଉ ଯଦି କିଛି ପଡ଼ିବନି ନା? ଆଉ କିଛି ପଡ଼ିବନି। ବର୍ତ୍ତମାନ ବାସ୍ ସିଝିଗଲେ ପରିବା, ବାସ୍ ଆମେ ଛତୁ ଓହ୍ଲେଇଦେବା ନାଇଁ। ତ ସାଙ୍ଗମାନେ ଦେଖିପାରୁଥିବେ ଫାଇନାଲ ଆମ ଛତୁର କଣ୍ଡିସନ। ଆଉ ଛତୁ ଆମର କମ୍ପ୍ଲିଟ ହେଇସାରିଲାଣି, ଏଟା କିଛି ବି ପଡ଼ିବାର ନାହିଁ। ଆଉ ବର୍ତ୍ତମାନ ଯଦି ଆମର ଛତୁ ଓହ୍ଲେଇବ, ଦେଖିପାରୁଥିବେ ଆମ ଯଦି ଛତୁ ଓହ୍ଲେଇ ଦେଲାଣି। ଆଉ ମତେ ଚଟକି ଟିକେ ଦବ ଟେଷ୍ଟ କରିବା ପାଇଁ କେମିତି ହେଇଛି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଆମ ଛତୁ ପ୍ରିପାରେସନ ରେଡି। ଆଉ ଆକୁ ମୁଁ ଟେଷ୍ଟ କରି ଦେଖିବି କେମିତି ହେଇଛି। ବଢିଆ ହେଇଛି। ସେମିତି ରୋଷେଇ କରି ଖାଆନ୍ତୁ। ପୁଣି ଦେଖା ହବ ବହୁତ ବଢିଆ ବ୍ଲଗରେ। ସେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।